ଏଇଟା ଦେଖିଏ କେମିତି ହସିବ ଦେଖ। କିଏ କି ହନ ମୋର, ମୋ ଧନ ସୁନ୍ଦର, ମୋ ଜୀବନ ଏଇ ଦେ। ଆରେ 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 ଆରେ। ଆଉ ଆଜି ଏଥରର ଆରେଞ୍ଜମେଣ୍ଟ କରିବୁ ଆମେ ଦିଅର ଭାଉଜ ମିଶିକି, ନା କ'ଣ ଭାଉଜ? ଚାଲ।
ଆରଥର କେମିତି ହେଇଥିଲା ପାନ?
ହଁ। ଗୋଳେଇ ଖାଅ। ହଁ, କରାହଉଛି ଭାତ, ଡାଲି, ପୋଟଳ ଖାଅ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୁରୁବାର ଆଉ ଏବେ ଟାଇମ୍ ହେଇଛି 7:05 ହେଇଛି। ତମର ରୋଷେଇ ସବୁ ସରିଗଲାଣି। ଏଠି ଡାଲମା ବସିଗଲାଣି, ଭଜା ବସିଯାଇଛି, ଭାତ ହେଇଯାଇଛି, ଚାହା ହେଇଯାଇଛି, ପରଟା ହେଇଯାଇଛି, ସବୁ ହେଇଯାଇଛି।
ଡାଲମା ଛୁଙ୍କ ହବ।
ତ ଆକ୍ଚୁଆଲି ଏବେ ଯେଉଁ ଠାକୁର ପୂଜା ନାହିଁ, ସେଥିପାଇଁ ଜଲ୍ଦି କାମ ସରିଯାଉଛି। କାରଣ ଉଠିଲେ ଫାଷ୍ଟ ଘର ଓଳା ଆଉ ଠାକୁର ପୂଜା କର। ତ ନାନୀ ଆଗ ଉଠିକି ଘର ଓଳେଇ ଦିଅନ୍ତି, ତାପରେ ମୋତେ ଡାକନ୍ତି। ମୁଁ ଗାଧେଇକି ଆସିଲା ପରେ ସେ ଭାତ ଫାତ ବସେଇ ଦେଇଥାନ୍ତି, ମୁଁ ପରିବା ଫରିବା କାଟିଦିଏ। ତ ଚାଲନ୍ତୁ, ରୋଷେଇ ତ ବସିସାରିଲାଣି। ଏବେ ଯିବା, ଲେମ୍ବୁ ପାଣି କରିଦେଇଛନ୍ତି, ଲେମ୍ବୁ ପାଣି ପିଇଦେବା। ଫାଷ୍ଟ ମୁଁ ଅଦା ପାଣି ଟିକେ ପିଇବି, କାରଣ ମୋର ଟିକେ ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତ ଅଦା ପାଣି ପିଇଲେ, ଟିକେ ପାଣି ଉଷୁମ କରିକି ଅଦା ପକେଇକି ପିଇଲେ ମାନେ ଗ୍ୟାସ୍ ହୁଏନି ବୋଲି, ତ ଟିକେ ପିଇବି। ଆଉ 10-15 ମିନିଟ୍ ପରେ ଲେମ୍ବୁ ପାଣି ପିଇବି। ତ ପିଇ ଦେଇଛ ଲେମ୍ବୁ ପାଣି? ଆଉ ତ ଚାଲନ୍ତୁ ପିଇଦେବା, ତାପରେ ଆଉ 10, 7:30 ବେଳକୁ ଛୁଆଙ୍କୁ ଡାକିବା।
ହାଇ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ଆମେ ପ୍ଲାନିଂ କରୁଛୁ କାଲିର ଚୁନୁର ଜନ୍ମଦିନ, ତ ଆଜି ସବୁ ପ୍ରକାର ପ୍ଲାନିଂ ହେବ, ଆରେଞ୍ଜମେଣ୍ଟ ହେବ। ତ ଚାଲନ୍ତୁ, ମାମା ବି ସ୍କୁଲ ଗଲେଣି, ଭାଇ ବି ଗଲେଣି, ତ ମୁଁ ମୋ କାମ ଷ୍ଟାର୍ଟ କରିବି। ତ ତା ପୂର୍ବରୁ ଆଜିର ଖାଇବା ଖାଇଦେବା। ଆଜିର ଖାଇବାରେ ଅଛି ଚକୁଳି ପିଠା, ମିଠା, ଡାଲମା ଆଉ ଭଜା। ତ ଚାଲନ୍ତୁ ଖିଆପିଆ କରିବା, ଟିକେ କାମ ସାରିବା। କାମ ସାରିଲା ପରେ ଆଉ ଟିକେ ପରେ ଆମେ ସବୁ ପ୍ଲାନିଂ କରିବୁ, କାଲି କ'ଣ ହେବ, କ'ଣ ଭୋଜି ହେବ, କ'ଣ ଖିଆପିଆ ହେବ। ତାପରେ ସବୁ ସେଇ ହିସାବରେ ପ୍ଲାନିଂ କରିକି ଆମେ ସବୁ କିଣାକିଣି କରିବାକୁ ଆଜି ଯିବୁ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ନ୍ତୁ। ଆଜି ବହୁତ ମଜା ହେବ, କାହିଁକିନା କାଲି ବାର୍ଥଡେ ପାଇଁ ସବୁ ଆରେଞ୍ଜମେଣ୍ଟ କରିବା। ତ ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ବର୍ଷା ଉଠିଲାଣି, କୋଉଠି ଶୁଖା ହଉଥିବ।
ଏ ଉଠେଇ ହେଇନି, ତମେ ପକେଇ ଦଉନ, ନେଇକିରି ଯିବ, ନେଇଯିବ ଉପରକୁ।
ଖୋଲା ଅଛି ଆଉ କେମିତି ଓଦା ହେଇଯିବ ଗଲା।
ଆରେ ନେଇକିରି ଯିବ। ଆଉ ତମ ଝିଅର ବାର୍ଥଡେ କାଲି, କ'ଣ ଖବର, କ'ଣ ଆରେଞ୍ଜମେଣ୍ଟ ଚାଲିଛି?
ହେଇନି, ହବ।
ଆଁ, ଆଉ ସାର୍ କେତେବେଳକୁ ଆସିବେ?
ଆସିବା କହିଛନ୍ତି 4ଟା ବେଳେ ବୋଲି।
ଅଲରେଡ଼ି। ଆଉ ବର୍ଷା ବହୁତ ଜୋରେ ଆଇଲେଣି। ହଉ ହଉ।
ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 2:30 ହେଇଗଲାଣି। ତ ଆକ୍ଚୁଆଲି କ'ଣ ହେଇଛି ନା, ସକାଳୁ ତ ଏକରେ ଜଲ୍ଦି ଉଠି ପଡ଼ିଥିଲୁ କାଲି ରାତିରେ।
ଜଲ୍ଦି 5:30ରେ ଉଠାଇଥିଲା।
5:30, ମୁଁ ଉଠିଥିଲି 6:20-25 ହେଇଯାଇଥିଲା। ତ କାଲି ରାତିରେ ଆକ୍ଚୁଆଲି ମୋର ଉପର ପେଟ, ଅଣ୍ଟା, ମୁଣ୍ଡ ଏତେ ଜୋରସେ ପେନ୍ ହେଉଥିଲା, ଗ୍ୟାସ୍ ଯୋଗୁଁ କି କ'ଣ ମୁଁ ଜାଣିନି ଭଲସେ, ବହୁତ ଜୋରସେ ପେନ୍ ହେଉଥିଲା। ତ ଇଏ ଗରମ ପାଣି ଗୋଟେ ଥର ନେଇକି ଦେଲେ, ମେଡ଼ିସିନ ଖାଇଲି, ତାପରେ ମୁଣ୍ଡ ଫୁଣ୍ଡ ଚିପିଲେ। ତାପରେ ଯାଇକି 3:30 4ଟା ହେଇଗଲା ନିଦ ହେଲା ବେଳକୁ। ନାନୀଙ୍କର ସେମିତି ରାତି ସାରା ମୁଣ୍ଡ ବିନ୍ଧା ହେଉଥିଲା, ସିଏ ବି ଶୋଇଲା ବେଳକୁ ସେଇ କେତେଟା ବେଳକୁ ଶୋଇଥିଲା?
2ଟା, 2:30।
2ଟା 2:30 ବେଳକୁ ଶୋଇଲେ। ତ ଏତେ ସକାଳୁ ଉଠିଲା ବେଳକୁ ମାନେ ସକାଳୁ ଖାଲି ମୁଣ୍ଡ ପେନ୍ ହେଉଛି। ରୋଷେଇ ତ ସରିଗଲା ଆମର 7ଟା 7:30 ଭିତରେ ସରିଗଲା। ତାପରେ ଯାହା ଟିକେ ଏପଟ ସେପଟ କାମ କରିକି ଖାଲି ମାନେ ଆଜି ହାଲିଆ ହାଲିଆ ଟାଇପ୍ର ଲାଗୁଛି। ଝିଅକୁ ଶୁଆଇଲା ବେଳେ ମୁଁ ଗୋଟେ ବେଳୁ ଶୋଇପଡ଼ିଛି, 1 1:30ରୁ। ବେଶୀ ନୁହେଁ, ସେଇ କେତେ ଅଧଘଣ୍ଟା ଖଣ୍ଡେ ଶୋଇଛୁ। ତ ଏବେ ଯାଉଛୁ ଖାଇକି ଶୋଇପଡ଼ିବୁ ଏବେ। ତାପରେ ଯେହେତୁ କାଲି ଚୁନୁର ବର୍ଥଡେ ଅଛି, କ'ଣ ଏମିତି ଡ୍ରେସ୍ ତ ପଳେଇ ଆସିଛି, ଆଉ କ'ଣ କ'ଣ ଅଳ୍ପ ଅଳ୍ପ ଜିନିଷ ଯିବୁ ଆଣି।
ଏ କାଲି କାହା, ଏ ଶୁଣେ, କାଲି କାହା ଜନ୍ମଦିନ? ଆଁ, ତୋର ନା ଡୁଗୁର? କାହା ଜନ୍ମଦିନ ଧନ? କାହା ଜନ୍ମ ଧନ?
କାହା ହାପି ବର୍ଥଡେ କାଲି?
କାହାର ହାପି ବାର୍ଥଡେ? ଏଇ ଚୁନୁ ମାର ହାପି ବାର୍ଥଡେ ରେ। କାଲି ତମ ଦିଦିଙ୍କର ହାପି ବାର୍ଥଡେ। ଧନ, କାଲି ହଉଛି ଡୁଗୁର ହାପି ବାର୍ଥଡେ। କାହା ବାର୍ଥଡେ? ଡୁଗୁ, ତମର କାଲି ହାପି ବାର୍ଥଡେ। କେକ୍ କାଟିବା କି ନାହିଁ? କେକ୍ କାଟିବା। କାଲି ହେଉଛି ଡୁଗୁର ହାପି ବାର୍ଥଡେ। ତ ବର୍ତ୍ତମାନ ଇଭିନିଂ ଟାଇମ୍, ଆମେ ବର୍ତ୍ତମାନ ସବୁ ପ୍ଲାନିଂ କରିବୁ କାଲି ପାଇଁ। ଆଉ ଟିକେ ପରେ ସବୁ ଯିବୁ ମାର୍କେଟିଂ, ଆଉ କେକ୍ ବରାତ ଫରାତ ସବୁ ଦେଇକି ଆସିବୁ। ତ ଆମେ ମୋ ସାଙ୍ଗରେ କିଏ ଯିବ? କିଏ? ତୁ ବି ଯିବୁ? ବର୍ତ୍ତମାନ ହେଇଗଲାଣି 6:30। ତ ବର୍ତ୍ତମାନ ଆମେ ଯାଉଛୁ ଚୁନୁର ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ ଆଜି ଏଥରର ଆରେଞ୍ଜମେଣ୍ଟ କରିବୁ ଆମେ ଦିଅର ଭାଉଜ ମିଶିକି, ନା କ'ଣ ଭାଉଜ?
ତ କାହିଁକିନା ଭାଉଜ ଭାଇ ଅଫିସ୍ ଯାଇଛନ୍ତି, ଭାଉଜ ଭାଇଙ୍କୁ କୁହାଯାଇଥିଲା 4ଟା ବେଳେ ଆସିବା ପାଇଁ, ବଟ୍ 6:30 ହେଇଗଲାଣି ଏବଂ ଦେଖାନି। ମେ ବି ତାଙ୍କୁ ଆଉ ଲେଟ୍ ହେବ ଆସିବା ପାଇଁ। ତେଣୁକରି ଆମେ ଭାଉଜଙ୍କର ମୋର ଯାଉଛୁ, କେକ୍ ଫେକ୍ ଅର୍ଡ଼ର ଦେବୁ, କ'ଣ କ'ଣ ସବୁ ଜିନିଷ କିଣା ହେବ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବୁ। ଆଉ ଯାହା ବାକି ରହିଯିବ କାଲି ସକାଳେ ଭାଇଙ୍କର ମୋର ଯିବୁ, ସବୁ ଜିନିଷ କିଣାକିଣି କରିବୁ। ତ ଫିଲହାଲ ଏବେ ଆମେ ଦୁଇ ଜଣ ଯାଉଛୁ। ଚୁଙ୍ଗୁଡ଼ି ଯାଇଥାନ୍ତା, କିନ୍ତୁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଏଠି ତାକୁ ନିଦ ଲାଗିଲାଣି। ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର କ'ଣ ହେଇଛି କେଜାଣି, ଦେହଟା ଟିକେ ଭଲ ନାହିଁ କହୁଛି, ମୋତେ କ'ଣ ୱିକ୍ ୱିକ୍ ଲାଗୁଛି। ଆଉ ଆମ ହିରୋ ଟୋକା ଏଇଠି ଅଛନ୍ତି। ଏଇଟା କିଏ କିରେ? ଏଇଟା ଦେଖିଏ କେମିତି ହସିବ ଦେଖ। କିଏ କି ହନ ମୋର, ମୋ ଧନ ସୁନ୍ଦର, ମୋ ଜୀବନ ହେଇଦେ। ଆରେ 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 ଆରେ, ତ ମୋ କଥା ଶୁଣିଲେ ହିଁ ମୋ ମାନେ ପୁଅ କେବଳ ହସୁଛି, ଆଉ କାହା କଥା ଶୁଣିଲେ ହସୁନି। ହଁ, ତ କହିଲୁ ଦେଖିବା ହସିବ, ଦେଖିବା ହସିଲୁ।
ଆରେ ଧନ କାହିଁକି ରେ?
ମୁହଁ ପୋଡ଼େଇ ଦେଲା। ତ ଫିଲହାଲ ଆମେ ଯାଉଛୁ ଏବେ ଦିଅର ଭାଉଜ। ଆଉ ଏଥରର ବାର୍ଥଡେ ବହୁତ ଇଣ୍ଟରେଷ୍ଟିଂ ହେବ ଚୁନୁର ବାର୍ଥଡେ, କାହିଁକିନା ଦିଅର ଭାଉଜ ମିଶିକି ସବୁ ଆରେଞ୍ଜମେଣ୍ଟ କରିବୁ ଆମେ। ଚାଲନ୍ତୁ ଯିବା। ଛୁଆ ଯାଇଛନ୍ତି ତଳକୁ, ତ ତାଙ୍କୁ ଡାକିବାନି, ଭାଉଜଙ୍କର ମୋର ପଳେଇବୁ, ନହେଲେ ଦୁଇ ଜଣ ଗୁନୁ ଦେଖିଦେବ ମାନେ କହିବ ମୁଁ ଯିବି। ତ ଖିଆପିଆ କରିନାହାନ୍ତି, ତେଣୁକରି ଆଗୁଆ ବାହାରି ଯିବା। ହୁଁ, ଆସ। ହଁ ମାମା, ଆମେ ଯାଉଛୁ ଭାଉଜଙ୍କର ମୋର କେକ୍ ଫେକ୍ ଅର୍ଡ଼ର ଦେଇକି ଆସିବୁ ସବୁ। ସେ ଭାଇଙ୍କର ଆସିଲା ବେଳକୁ ଲେଟ୍ ହେବ, ଯାଉଛୁ କେକ୍ ଫେକ୍ ଅର୍ଡ଼ର ଦେଇକି ଆସିବୁ। ହଁ, ସିଙ୍ଗଲ କରିବା, ବଡ଼ କରିବା। ତ ଚାଲନ୍ତୁ, ଆମେ ଆସିକି ବାର୍ଥଡେ ସପ୍ରେ, କେକ୍ ସପ୍ରେ ପହଞ୍ଚିଗଲୁ। କେକ୍ ଅର୍ଡ଼ର କରାହେବ। ଏଇଭଳିଆ ବଡ଼ଟେ କରିବା। ଆଉ ଆମର ଏଇଟା ଅର୍ଡ଼ର ହେବ ଆମର ଲାଇଭ୍ କେକ୍ ସେଣ୍ଟରରେ। ହଁ, ଦେଖ, ଏଇଠି ସବୁ ଅଛି। ଏଇଠି ଦେଖ ଭାଉଜ, ବିଭିନ୍ନ ପ୍ରକାର କେକ୍ ଅଛି, କୋଉଟା ଦେଖ। ଚାଲ।
ଆରଥରକ ଏମିତି ଥିଲା ପାନ।
ହଁ, ଚାଲ, ଭାଉଜ ଆମର ସିଲେକ୍ଟ କରନ୍ତୁ, ତାପରେ ଅର୍ଡ଼ର ହେବ। କେହି ଆସିନାହାନ୍ତି, ଭାଉଜ ଖାଲି ହେଇଛନ୍ତି, ଆଉ କେହି ଆସିନାହାନ୍ତି। ତ ଚାଲନ୍ତୁ, ଯାହା ହଉ ଭାଗ୍ୟକୁ ଭାଉଜ ଭାଇ କହିଥିଲେ 4ଟା ବେଳକୁ ଆସିବା ପାଇଁ, ଆସିକି ପହଞ୍ଚନ୍ତି 7ଟା ବେଳକୁ। ହଁ, ଭାଉଜ ରାଗିକି ନିଆ ନାଇଁ। ଫାଇନାଲ୍ ତମେ ଦେଖ, ଦେଖିକି ଚଏସ୍ କର। ଆମେ ଆସିକି ବଇଛୁ, ତମେ କହିବ ଆସିବ ବୋଲି। ଆମର ଦେଖି କୋଉଟା ଫାଇନାଲ୍ ହେଲା। ତ ଫାଇନାଲ୍ ଏଇଟା ଗୋଟେ ଚକୋଲେଟ୍ ବାଲା କେକ୍ ଫାଇନାଲ୍ ହେଇଛି ଚୁନୁ ପାଇଁ। ଭାଇ ଭାଉଜ ମିଶିକି କେକ୍ ଫାଇନାଲ୍ କରୁଛନ୍ତି।
ପଚାରି ପ୍ରିୟା ଗୋଟେ କେତେ କେଜି ଯାଇଥିଲା।
ତ ଚାଲନ୍ତୁ, କେକ୍ ତ ଫାଇନାଲି ଘଣ୍ଟାଟେ ଆମେ ଏଇଠି ଏପଟ ସେପଟ ହେଲା ପରେ ଅର୍ଡ଼ର ଦିଆହେଲା। ଭାଇଙ୍କର ପସନ୍ଦ ଆସିଲା, ମୋର ପସନ୍ଦ ଆସିଲା, ଫାଇନାଲ୍ ଗୋଟେ ପସନ୍ଦ ଆସିଲା, ପ୍ଲେନ୍ର ନେଉଛି ଏଥରକ। ତ ଚାଲନ୍ତୁ, ଭାଇ କି ଭାଉଜ ଭାଇ ଏବେ ଯିବେ କ'ଣ ଚୁଡ଼ି କିଣିବା ପାଇଁ ବାଳକାଟି। ଭାଇ ଭାଉଜ ଯାଆନ୍ତୁ, ମୁଁ ଚାଲିଲି କ'ଣ ଟିକେ କିଣାକିଣି କରିକି ମୁଁ ବି ଘରକୁ ପଳେଇବି। ଆଉ ଯାହା ମାର୍କେଟିଂ ହେବ ଆଜି ରାତିରେ ଆମେ ଡିସ୍କସନ୍ କରିବାକୁ ଗଲେ ଏବେ, ତାପରେ କାଲି ସକାଳକୁ ମାର୍କେଟିଂ କରିବାକୁ ଯିବୁ ଭାଇଙ୍କର ମୋର। ଏବେ ଭାଇ ଭାଉଜ ଯିବେ ବାଳକାଟି। କ'ଣ ଆଣିବ?
ଚୁଡ଼ି ନେବା ପାଇଁ ଗୋଟେ ସ୍ନେହା।
ହଉ ଯାଅ, ନେଇକି ଆସ।
ଏ ଛୋଟ ଗୁଡ଼ା 20 ଟଙ୍କା। ଛୋଟ ମାନେ 12 ଫୁଟିଆ, ସିଏ ହେଉଛି 24 ଫୁଟିଆ।
ନହେଲେ 12 ଫୁଟିଆ ନେଇଯାଅ, ନହେଲେ ଗୋଟେ ନେଇଯାଅ, ଦୁଇ ଜଣ ପିନ୍ଧିଦ।
ହଁ, ଏମିତି କର, ହଁ।
ଇଏରେ ଏଇ ଫୋପାଡ଼ୁଛନ୍ତି ସେ।
କାଲି ଗୁଣ୍ଡିଚା ଫେରସ୍ତ କରିବିନି, କାହିଁକି କହିଲ ପୂଜା ଅଛି।
ବନ୍ଦ କି?
ଆଜି ବଜାର ବନ୍ଦ, ବୁଝିପାରିଲେ ନା ନାଇଁ? ପରଦିନ ଆଣିବ ଯଦି ଫେରେଇବାକୁ ହବ।
ଚାଲନ୍ତୁ, ଭାଇ ଭାଉଜ ସେପଟେ ଗଲେ ବାଳକାଟି, ଆଉ ମୋର ଟିକେ ରିଲାଏନ୍ସ ଫ୍ରେଶରୁ ଅଳ୍ପ ଟିକେ କିଛି ମାର୍କେଟିଂ କରିବାର ଅଛି, ମୁଁ ସାରିଦେବି, ତାପରେ ଘରକୁ ଯିବା। ତାପରେ ଦେଖିବା କ'ଣ ସବୁ ଭାଉଜରେ କିଣା କିଣି କରିକି ଆଣୁଛନ୍ତି, ନହେଲେ ଆଉ ଯାହା ବାକି ରହିବ କାଲି ସବୁ କିଣା ହେବ ସକାଳୁ ସକାଳୁ। ତ 9861। ଚାଲନ୍ତୁ, ଆମର ଦହି କିଣା ହେଇଗଲା। ପଠେଇ ଦେଉନାହାନ୍ତି ସେଇ ନମ୍ବରରେ, ସେଇ ନମ୍ବରରେ। ଏଇଟା ମ୍ୟାଙ୍ଗୋ ଫ୍ଲେଭର୍ ଦହି, ଏଇଟା ବହୁତ ଭଲ ଲାଗେ ଗୁନଚୁନୁ ଖାଇବା ପାଇଁ। ଆଉ ଅଳ୍ପ କିଛି ବାଦାମ, ପିସ୍ତା ବାଦାମ ନେଇଯିବା।
ତାକୁ ପଚାରିଦେ।
କାଇଁ ପାଟି କରୁଛ? କ'ଣ ହେଲା?
ଓ ଆ ପୁଅକୁ ମୁଁ ନେଇଯାଉଛି। ଦହି ଖାଇଲ? ଦହି ଖାଇଲ ଧନ? ଭଲ ଲାଗୁଛି ଦହି? ଯିଆ ସେ ଘରକୁ ଯିବା, ଚାଲ। ଘରକୁ ପଳେଇ ଆସିଲି। ଆସିଲା ବେଳକୁ ଧନ ଦହି ଖାଇଦେଲେ ଆଉ ଏଠି ପୁଅ କାନ୍ଦୁଛନ୍ତି। ଧନ, ଶୁଣ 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 ଶୁଣ, ତମ ମାମା ନୁହଁ, ବାବା ସାଙ୍ଗେ ଯାଇଛନ୍ତି ବୁଲିବା ପାଇଁ। ତମେ ହଁ କହୁଛି, ହଁ ହଁ କହୁଛି। ଧନ ଆସିଲା, ତା ମୁହଁ ପୋଛିଦେବା। ତ ଚାଲନ୍ତୁ, ମୁଁ ତ ପଳେଇ ଆସିଲି। ଭାଇ ଭାଉଜ ଯାଇକି ଆସିବେ ଆଉ ଟିକେ ଯିବା ପରେ। ତ ସେତିକି ପର୍ଯ୍ୟନ୍ତ ପୁଅକୁ ଟିକେ ରଖିବା। ଓ କାନ୍ଦନି କାନ୍ଦନି କାନ୍ଦନି। ଏଇଠି ମାମା ପଳେଇ ଆସିଲା। ଏ ଭାଇ, ମାମା ଯାଇଥିଲା ବୁଲିବାକୁ। ଏ ପୁଅ କାନ୍ଦିଲେଣି ଆମର। କହିଦେଲୁ, ତମେ କୁଆଡ଼େ ଯାଇଥିଲ, ପୁଅ କାନ୍ଦୁଛି। ଏ ହେ, କାଲି ପାଇଁ ଚୁଡ଼ି ଆଇଛି। ଖୁଆଇଦିଅ ଖୁଆଇଦିଅ। ଧନ ଧନ, ଚୁଡ଼ି ଆଇଛି କାଲି ପାଇଁ। କାଲି ଚୁନୁର ବାର୍ଥଡେ, ଚୁଡ଼ି ଆଇଛି ସେଥିପାଇଁ। ପଚାରିଲି ବାବା କାହାନ୍ତି? କାହାନ୍ତି ବାବା? ଡାକି ଦେଖ, ବାବା ଆସ, ଭୋଜି ଖାଇବାକୁ ଯିବା। ତ ଗୁନୁ ଚୁନୁକୁ ନେଇକି ଆମେ ଯାଉଛୁ ଗାଁରେ ଭୋଜି ଖାଇବା ପାଇଁ। ବର୍ତ୍ତମାନ ଗାଁରେ ଗୋଟେ ଭୋଜି ଅଛି, ଆମର ସେ ଜଣେ ଦାଦାଙ୍କର ବ୍ରତ ଘର। ତ ଗୁନୁ ଚୁନୁ ଏଥର ବାହାରିଛନ୍ତି ଯିବା ପାଇଁ, ଦେଖିବା କେମିତି ଭୋଜି ଖାଉଛନ୍ତି। ପୁଅର ବୟସ ହେଇନି। ଏ ହିରୋ, ଆମେ ଯାଉଛୁ ଭୋଜି ଖାଇବାକୁ। କହ ବାବା ଆସ, ଜଲ୍ଦି ଆସ। ହଁ ବା। ଧନ ଧନ, ହେଇ ରେ, କିଏ କିରେ, କିଏ କିରେ? ଇଏ ଧନ, ମୋ ଧନ। ଆରେ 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 ଆରେ। ଆଁ, ଧନ, ଭୋଜି ଖାଉଛ? ଭଲ ଲାଗୁଛି? ଆଁ? ଚୁନୁ ଚୁନୁ ବସୁନି। ଗୋଳେଇ ଖାଅ। ହଁ, କରାହଉଛି ଭାତ, ଡାଲି, ପୋଟଳ ଖାଅ। ପୋଟଳ। ଧନ, ଖିଆ ସଇଲା? ଜଲ୍ଦି ଖାଅ, କ୍ଷୀରି ଖାଅ। ହଁ, ଘରକୁ ସରୁ, ସବୁ ସରୁ ଯିବା। ଖିଆ ସରିଲା ତମର? ଖାଇଦେ ଧନ। ଭୋଜି ଖାଇଲ ତମେ? ଭୋଜି ଖାଇଲ? ଭୋଜି ହଁ ଭଲ ଲାଗିଲା? ଧନ, ତମେ ଭୋଜି ଖାଇଛ? ଆଉ ଏଠି ଆମର ବେଟା ଶୋଇଛନ୍ତି ଆଉ ମ୍ୟାଡ଼ାମ ବି ଶୋଇଛନ୍ତି। ଏ
ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି 11:30, 12ଟା। ପୁଟୁଲାକୁ ନିଦ ନାହିଁ, ପୁଟୁଲୁକୁ ନିଦ ନାହିଁ। ପୁରା ସତିକି ସକାଳ ହେଲା ଉଠି ଆସିଲେ। ତାକୁ ଯେମିତି କୁହାହେଇଛି ତମର କାଲି ଜନ୍ମଦିନ, ଖାଲି କହୁଛି ବାବା କେକ୍ କାଟିବି, କେକ୍ କାଟିବି, କେକ୍ କାହିଁ? ଯାହା ବି ହଉ, କେକ୍ ଆଜି ଅର୍ଡ଼ର ଦିଆହେଇଗଲା।
ମାନେ ଆଜି ଆମେ ବାହାରିଥିଲୁ ପ୍ରିୟା ମୁଁ ଯିବା ପାଇଁ। ପ୍ରିୟା ହଠାତ୍ କିନି ଦେହ ଅଧିକ ମାନେ ମୁଣ୍ଡ ବିନ୍ଧା ହେଲା ବୋଲି। ତାପରେ ଆମେ ମୁନାଙ୍କର ମୋର ଗଲୁ। ତାପରେ ଇଏ ଯାଇକି କେକ୍ ଦୋକାନରେ ଆସିକି ପହଞ୍ଚିଲେ। ତାପରେ କେକ୍ ବି ଅର୍ଡ଼ର ଦିଆହେଇଗଲା।
ଭଲ କେକ୍ଟା ଅର୍ଡ଼ର ଦିଆହେଇଛି। ଏପଟେ ଯାହା କାଲି ରୋଷେଇବାସି ହେବ, ଦାଦା ଆସିଲେ ଲିଷ୍ଟ ଦେଲେ। ସକାଳ ତ ଛୁଟି ଅଛି, ସକାଳୁ ସକାଳୁ ରଥଯାତ୍ରା କାଲି। ସେ ରଥଯାତ୍ରା ପାଇଁ ସମସ୍ତଙ୍କୁ ଶୁଭକାମନା।
ରଥଯାତ୍ରା ମାନେ ତାପରେ ତାଙ୍କ ନେହା ପାଇଁ ବି ଚୁଡ଼ି ଆସିଲା, ମାନେ ମ୍ୟାଚ୍ କରିକି ଡ୍ରେସ୍ ପାଇଁ ମିଳିଲାନି ତ ମୁଁ ମାନେ ଟିକେ ଅଲଗା ଟାଇପ୍ର ଆଣିଲି ଦୁଇ ଜଣ ପାଇଁ, ଗୁନୁ ଗୋଟେ ଆଉ ନେହାର ଗୋଟେ। ଆଉ କ'ଣ, 11:40 ନା 45 ହେଲାଣି, ଦୁଇ ଜଣଙ୍କୁ କାହାକୁ ନିଦ ନାହିଁ।
ହୋପଫୁଲି ଆପଣଙ୍କ ଆଶୀର୍ବାଦରେ ପିଲା ଦୁଇଟା ଟୁକଟାକ ହେଇ ବଢ଼ିଯାଆନ୍ତୁ, ଭଲ ବୁଦ୍ଧି କରନ୍ତୁ, ଭଲ ପିଲା ହୁଅନ୍ତୁ। ସମୟ କେତେବେଳେ ବିତିକି ତାଙ୍କୁ 2 ବର୍ଷ ହେଇଗଲାଣି ଜଣାପଡ଼ୁନି।
ହାତ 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 ହାତ।
ହାତ ମା, ହାତ ହାତ।
ତାପରେ
ସମସ୍ତଙ୍କୁ ଯାହା ଯିଏ ଯେଉଁ ଭାଇ ହୁଅନ୍ତୁ, ଆମ ନାନୀ ହଉ, ସମସ୍ତଙ୍କୁ ଫୋନ୍ କରାହେଇଛି। ୟାଙ୍କ ଘରେ ବି ଫୋନ୍ କରାହେଇଛି, ତାଙ୍କ ଘରେ ଟିକେ ଫୋନ୍ କରାହେଇଛି। ଛୋଟବେଳେ ଗୋଟେ ଇଭିନିଂରେ ଗୋଟେ ଛୋଟ ଗେଟ୍ ଟୁଗେଦର୍ ହେବା ପାଇଁ ପ୍ଲାନିଂ କରାହେଉଛି। ସେ ଅନୁସାରେ ଦେଖନ୍ତୁ, ହୋପ୍ ସୋ କାଲି କ'ଣ ସବୁ ହେଉଛି।
ଚାଲ ଦେଖିବା କାଲି ବି କ'ଣ ମାନେ କାଲି ତ ପୁରା ଭଲ ହବ, ଭଲ ତ ନିଶ୍ଚିନ୍ତ ହବ।
କାଲି ହେଉଛି ପବିତ୍ର ଗୋଟେ ବଢ଼ିଆ ଦିନ। ଯାହା ହଉ, ସେଇ ଦିନ ଟୁକୁଲୁର ଏଥରକ ଜନ୍ମଦିନ ପଡ଼ିଛି।
କାହିଁକିନା ଆର ବାହୁଡ଼ାରେ ପଡ଼େ, କିନ୍ତୁ ତିଥି ଅନୁସାରେ କାଲି ପଡ଼ିଛି ରଥଯାତ୍ରାରେ।
ସ୍ୱୟଂ ଜଗନ୍ନାଥ ସମସ୍ତଙ୍କ ଦୁଃଖ ହାରିବା ପାଇଁ ଆସୁଛନ୍ତି କାଲି ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଥଯାତ୍ରା।
ହାପି ରଥଯାତ୍ରା।
ଚାଲନ୍ତୁ।
ରହିଲୁ, ଗୁଡ୍ ଇଭିନିଂ।
ଆଉ ତନେ ହାଇ କରିଦେଲୁ, ଦେଖ କେମିତି ଅନେଇଛି।
ଗୁଡ୍ ନାଇଟ୍। ହାଏ। ଖାଉଛି।
ଚାଲନ୍ତୁ।
ଚାଲନ୍ତୁ, ରହିଲୁ, bye bye, good night, sweet dream, thank you.